ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ଆବିର୍ଭାବ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ମାୟାବୀ ଅସୁରୀଙ୍କର କେତେ ବଡ଼ ମାୟା! ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ଏଣିକି ଖୁବ ସାବଧାନ ହୋଇବା ଆମ୍ଭର କର୍ତ୍ତବ୍ୟ।
ତବ ଆଦେଶ ଶିରଧାର୍ଯ୍ୟ ମମ। ଏଣିକି ସାବଧାନ ହୋଇବା ଆବଶ୍ୟକତା ଆମ୍ଭର। ପ୍ରଭୁ, ଆଜି କିମ୍ପା ଦିଶୁଛି ଅଲକ୍ଷଣ ଚିହ୍ନ, ଅଦୂରେ ଦିଶୁଛି କିମ୍ପା ଧୂମମୟ ଅଧ ଆକାଶରେ, କି ଅବା ଘଟିବ ବିପଦ? ଏଇ ଦେଖ ଭାଇ, କାହାର ଏଇ ଚିତ୍କାର?
ମାର, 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 ଘେରି ମାର ସର୍ବେ, ଘେରି ମାର, ମାର ସର୍ବେ, ଘେରି ମାର।
ଲକ୍ଷ୍ମଣ, ଚିତ୍କାର କରି ଆସୁଛନ୍ତି କେହି ରାକ୍ଷସ ବାହିନୀ। କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁ ସେ ରାକ୍ଷସ, କରୁ ରଣସଙ୍ଗରେ ମୋହର, ଏଇ କୋଦଣ୍ଡରେ ନିଶ୍ଚୟ ହୋଇବ ନିଧନ।
ନିଧନ ହୋଇବ ବନ ଚାରିଦଳ। ଆଜି ଆଉ ତୁମର ରକ୍ଷା ଲାଗି ଯେଉଁ କୁକର୍ମ ଆଜିଛ, ସୁପଲକ ଲେଖକ ଛେ, ଏଇ ଶିଶିରାର ହସ୍ତେ ତୁମର ପ୍ରାଣ ଯିବ। ଆସ, ଆଗେଇ ଆସ।
ରେ ମୂର୍ଖ, ମୂର୍ଖ, ବୃଥା ବାକ୍ୟ ବାକ୍ୟ କି ପାଇଁ କରୁଛୁ ପ୍ରୟୋଗ? ଆ ଯୁଦ୍ଧ ମୁଖେ ହୁଅନ୍ତୁ ପ୍ରସ୍ତୁତ।
ତେବେ ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ।
ତେବେ ଚାଲ ଅସ୍ତ୍ର।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଦୁଷ୍ଟ ଦୈତ୍ୟ ମୃତ୍ୟୁ ଲାଭ କରିଛି।
ରେ ରେ ମାନବ ଜଟାଧାରୀ ରାମ, କାହିଁକି ରେ ତୋର ସାନୁଜ ଲକ୍ଷ୍ମଣ? କାହିଁକି ଏ ବୟସେ ରାକ୍ଷସ ମାନଙ୍କର ହେଲ ପ୍ରତିଦ୍ୱନ୍ଦ୍ୱୀ? କାହିଁକି ଭଗିନୀ ସୁପର୍ଣ୍ଣଖାକୁ ଦେଲ ଅପମାନ? ଜାଣିନ ଏ ବାହୁରେ କେତେ ଶକ୍ତି? ଜାଣିନ ରାକ୍ଷସ ମାନଙ୍କର ପରାକ୍ରମ? ଆଜି ତୁମରି ରକ୍ତରେ ଏ ଧରାବକ୍ଷ କରିବି ଶୀତଳ। କମଳ ମାଂସ ତୁମର କରିଣ ଭକ୍ଷଣ, ନେଇ ଦେବି ରକ୍ତ ସୁପର୍ଣ୍ଣଖା ପାଶେ।
ରେ ରେ ନିଶାଚର ବୁଢ଼ା ଦୈତ୍ୟ, ଭାବିଛୁ କି ମାନହୀନ ଦୁର୍ବଳ ଅଟନ୍ତି ଏଇ ଶ୍ରୀ ରାମ ଲକ୍ଷ୍ମଣ? ଏହି ରାମଙ୍କର ଚରଣ ଛୁଇଁ କରୁଛି ଶପଥ, ଆଜି କିରେ ରଣେ କରିଣ ନିଧନ, ବାଣ୍ଟି ଦେବି ମାଂସ ଶୃଗାଳ କୁକୁରେ।
ବାଣ୍ଟି ଦେବୁ ମାଂସ ଶୃଗାଳ କୁକୁରେ। ହେ କାଳିକା ମଞ୍ଚଡ଼, ଧର ଅସ୍ତ୍ର, ଜଣାଯିବ ପରି।
ଯୁଦ୍ଧ ପାଇଁ ମୁଁ ପ୍ରସ୍ତୁତ।
ମୃତ୍ୟୁ ଲାଭ କରିଛି।
ଯେ ମୃତ୍ୟୁ ମୁଖେ ପଡ଼ିଚରେ ଜଟାଧାରୀ ଲକ୍ଷ୍ମଣ, ପର ଭଗ୍ନୀ ସୁପର୍ଣ୍ଣଖାର ନାସା କର୍ଣ୍ଣ ପକାଇଛୁ କାଟେ, କିନ୍ତୁ ଜାନ ମୂର୍ଖ, ମହାପ୍ରତାପେ ଲଙ୍କା ଶଙ୍ଖ ଭଗ୍ନେ ସୁପର୍ଣ୍ଣଖା ତାର ଅପମାନ ପ୍ରତିଶୋଧ ପାଇଁ ଆସୁଛି ମୁଁ ଏଠି। ତୁମ ଦୁଇ ଭ୍ରାତାଙ୍କର ମାଂସ କରି ଗର୍ଭ ସାତ ସୀତା ସୁନ୍ଦରୀକୁ ଘେନି ସୁଖେ କାଳ କରିବି ହରଣ।
ଏଟା ତୋର ଶ୍ରଦ୍ଧା ଲକ୍ଷ୍ମଣ? ଜଗିଥାଉ ଜାନକୀକୁ ତୁହି, ରାକ୍ଷସ ସହିତ ଘୋର ଯୁଦ୍ଧ କରି ପଠାଇବି ଛାୟା ପୁତ୍ର ପୁରେ। ରେ ରାକ୍ଷସ, ସୁରପାନ ହୋଇଛୁ ତୁ ଉନ୍ମାଦ, ତୁ କାଉଁ ଜାଣିବୁ ରେ ରଣରଙ୍ଗ ରୀତି? ଆଜି ଦୈବ ବଳ ପଡ଼ିଛୁ ସମ୍ମୁଖରେ ମୋହର। ଆଜି ଏଇ ରାମବାଣେ ତୋତେ କରି ଭସ୍ମ, ଜଗତ ଉଡ଼ାଇବି ରାମର ପ୍ରତିଭା।
ଭସ୍ମ ହେବ ରାମ ବାଣେ ରାବଣ ସାନୁଜ। ଦୈତ୍ୟ ଜାତିର ହୋଇଲେ ଯେଉଁ ସୁର ନରଗଣ ତାକୁ କରିବେ ପରାସ୍ତ, ତେବେ ଚଲ ଅସ୍ତ୍ର।
ଏ, ଚଲୋ। ଦୁଷ୍ଟ ଦୈତ୍ୟ ମୃତ୍ୟୁ ଲାଭ କରିଛି। ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାତୃଦେବ।
ଆଜ୍ଞା, ଆଜ୍ଞା, ଟିକେ ଟେକ ଆଜ୍ଞା। ସାପୁର ଦିଆ ରାସ୍ତା କେପଟା ଆଜ୍ଞା? ଆଗାର ନା ଆଗାର ଦି ନା ସିଧା ଦି ନା ବେଲେ ଆମ ନାଳୁଆ ଭଞ୍ଜା ତିନିଟା ଭାରି ଆଇଛେ। ମେତେ ସେଠି ଗୁପୁଚୁପୁ ଖୁଆଇଦେଲେ, ତାଙ୍କେ ଇଆଡେ ଭାରି ଆଇଲେ। ଖୋଜି ଖୋଜି ଆଉନି, ଆଉଛି ଯେ ପାଉନି। ଇଆଡେ ଆନା, ସାପୁର କହିଲେ ନାଚ ନାଗିଛି ଜି ବେଲି କହିଲେ। ଇଆଡେ ଆନା, ହଉ ଦେଖିଆ, ଆଗକୁ ଗଲେ ଦେଖିଆ ଆଉ। ହଁ, ଏଇଟା ଆଜ୍ଞା ସେ ଲେଖା ହେଇଛି ସାପୁରୁ, ସାପୁରୁ। ଏଇଟା ଆଜ୍ଞା, ଏଇଟା ଆଜ୍ଞା। ତମର କିଏ ଆଜ୍ଞା? କଣ କରୁଛ ଏଇଠି ଆଜ୍ଞା?
ଅବାଟ ଦେଇ ଆସିଅଛୁ କି ହାସ୍ୟରତ୍ନୀ?
କିଏ? ମୁଁ ତତେ ହସ କରୁଛି? ହଁ, ମୁଁ ତତେ ଭଲ ବୋଲି ପଚାରୁଛି, ମତେ ହସ ବୋଲି କହୁଛୁ। ତତେ ହସଉଛି ମୁଁ ତତେ? ହଁ, ଆ କଥା ମାଛ କଟା ପନିକି ଚାଞ୍ଚି ଦେଇଲ ପା, ଚିହ୍ନୁ ମତେ କିଏ? ଏ ରହ ରେ। ହଁ, କଣ କାଇଁ ଟେମ୍ପର ଖାଇଛୁ ବେଶୀ? କଥା ହଉନୁ, ବାଡ଼େଇବାକୁ କିଛି ବାଡ଼େଇ ହଉଛୁ, କୋଉଠି ହଉଛୁ? ଦାଦା, ତୋ ନାଁ କି ନା?
ମୋ ନାଁ ଲକ୍ଷ୍ମଣ।
ଇ ବୋପା, ତୁ ଆଗା ଲକ୍ଷ୍ମୀ ନା? ତୁ ଆଗା ଲକ୍ଷ୍ମୀ। ତୋ ନାଁ କି ନା?
ମୋ ନାଁ ଶ୍ରୀରାମଚନ୍ଦ୍ର।
ତୋର କାଢିବି କାମ ଆଜି ଛାଡ଼ିନି, ତୋର କାଢିବି କାମ। ଆଉ ସେଇଟା କିଏ? ତାଙ୍କେ କିଏ?
ତୁ ଦେଖିଲେ ଜାଣିଦବୁ।
ହେଲେ ତୁ ଲକ୍ଷ୍ମୀ, ମୋ ଭାଞ୍ଜିର ମଝିଟାକୁ କିଙ୍ଗା କାଟିଦେଲୁ? ସେଥିପାଇଁ ତୋର ଆଇନା ଆଣିଛି କାଟିଦେବି, ଆଇନା ଭର୍ତ୍ତି କରି ଧରି ପଳେଇବି। ନାଗିବାକୁ ତ ଆଇଛି ଆଉ ଛାଡ଼ି ନା କଣ? ମାରି ବଇରି ଅଣ୍ଡା ଆଣି ଏଇ ଘୁଚୁରା ଘୁଚୁରା ନାଗିବି ର। ତୋର ବି ମଝିଟା ନ କାଟିଛି। ଆହାରେ, ଆଇନ ଭର୍ତ୍ତି କରି ଘୁଷୁରା ଘୁଷୁରା ନାଗି ଦିଆ। ଆଉନୁ ଆଉନୁ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ରାତ୍ରି ମୃତ୍ୟୁ ଲାଭ କରିଛି।
ତେବେ ଚାଲରେ ଲକ୍ଷ୍ମଣ, ତେବେ ଚାଲନ୍ତୁ ସୀତା, ଯିବା କୁଟୀର ଅଭିମୁଖେ।